जानते हैं कि मेरा पार्टी जो बीजू बाबू ने कहा था, जो मैं कहता हूँ, हमने सरकार भी तोड़ा था। आपको मालूम है जो कंधमाल में हुआ, आप सबको मालूम। हमने बहुत मेहनत किया है सब माइनॉरिटीज के लिए। हमने मस्जिद बनाए हैं, चर्चेस बनाए हैं, पूरा मेहनत किया है आपके मदरसा के लिए, आपके बेरियल के जगह के लिए हमने पूरा मेहनत किया है और करते जाएंगे। हम सेकुलर पार्टी हैं, माइनॉरिटीज तो हर वक्त आगे रहेंगे। हमारे पार्टी में हम पूरा मेहनत करते जाएंगे। जो अभी हुआ है राज्यसभा में, मैं इसको जरूर देखूंगा और जो भी करना है हम करेंगे जरूर। इतना।
ଯାହା କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ ବାହାରକୁ ଆସିବେ ଏବଂ ପ୍ରତିକ୍ରିୟା ରଖିବେ, ତା ସହିତ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଦେଇଛନ୍ତି ଯେ ମୁନା ଖାଁଙ୍କୁ ନବୀନ ଏକ ପ୍ରତିଶ୍ରୁତି ଦେଇଛନ୍ତି ଯେ କେଉଁଭଳି ପରିସ୍ଥିତିରେ ସସ୍ମିତ ପାତ୍ର ଟ୍ୱିଟ୍ କଲେ ତାହାର ତର୍ଜମା କରାଯିବ, ଶୀଘ୍ର ତଦନ୍ତ କରି ନିଷ୍ପତ୍ତି ନେବେ ବୋଲି ନବୀନ କହିଛନ୍ତି ବୋଲି ମୁନା ଖାଁ କହିଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେତେବେଳେ ମୁନା ଖାଁଙ୍କର ସମର୍ଥକମାନେ ପହଞ୍ଚିଥିଲେ, ମୁନା ଖାଁ ସିଧାସଳଖ ବିମାନ ବନ୍ଦରରୁ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ନବୀନଙ୍କ ଆଗରେ ସସ୍ମିତଙ୍କ ବିରୋଧରେ ବର୍ଷିଥିଲେ ମୁନା ଖାଁ ଏବଂ ସିଧାସଳଖ କହିଥିଲେ ଯେ କାହିଁକି ଏଭଳି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ତା ସହିତ କାହିଁକି ସେ ଟ୍ୱିଟ୍ କଲେ, ଟ୍ୱିଟ୍ ପଛରେ କାହାର ହାତ ରହିଛି, ଦଳ ତାଙ୍କୁ କହିଥିଲା କି, ଏ ସମ୍ପର୍କରେ ପୁରା ଉତ୍ତର ଜାଣିବା ପାଇଁ ସେ ଚେଷ୍ଟା କରିଥିଲେ। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଭରସା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ସମ୍ପର୍କରେ ତର୍ଜମା କରାଯିବ, ତା ସହିତ କାହିଁକି ଏଭଳି ନିଷ୍ପତ୍ତି ନେଲେ, କ'ଣ ପାଇଁ ନେଲେ, କିଏ କହିଛି, ୟା ପଛରେ କାହାର ହାତ ରହିଛି, ଯାହାକୁ ନେଇ ଦିନ ତମାମ ଦୀର୍ଘ ଦିନ ଧରି ଆଲୋଚନା ଚର୍ଚ୍ଚା କରାଯାଉଛି ଯେ ୱାକଫ ବିଲ୍ ସଂଶୋଧନ ବିଲ୍ ପ୍ରସଙ୍ଗରେ ବିଜୁ ଜନତା ଦଳ ଯାହା ପ୍ରଥମରୁ କହି ଆସୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ଏଭଳି ନିଷ୍ପତ୍ତି ପରିବର୍ତ୍ତନ ହେଉଛି, ବିବେକ ପର୍ଯ୍ୟନ୍ତ କଥା କାହିଁକି ଯାଉଛି, ଯେତେବେଳେ ଦଳ ସମ୍ପୂର୍ଣ୍ଣ ବିରୋଧ ମୁଡରେ ରହିଛି ସେତେବେଳେ କାହିଁକି ବିବେକ କଥା ଯାଉଛି, ସେ ସମ୍ପର୍କରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଆଗରେ ମୁନା ଖାଁ କହିଛନ୍ତି ଏବଂ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି ଏ ସମ୍ପର୍କରେ ତର୍ଜମା କରାଯିବ ଏବଂ ଦଳ ବିରୋଧୀ କାର୍ଯ୍ୟ କରିଥିବା ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଛି, ନବୀନ ପଟ୍ଟନାୟକ ଯାହା କହିଛନ୍ତି ଯେ ଏ ସମ୍ପର୍କରେ ତର୍ଜମା କରାଯିବ, ଏ ସମ୍ପର୍କରେ ତର୍ଜମା କରାଯିବ ଏବଂ ଯିଏ ଭୁଲ କରିଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ଅଧିକ ଆଲୋଚନା କରିବା ମୋ ସହିତ ମୋ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ଗୋଟିଏ ପ୍ରକାରରୁ ଗୋଟିଏ କଥାରୁ ଦୁଇଟି ପ୍ରସଙ୍ଗ ବାହାରୁଛି। ଗୋଟିଏ କଥା ହେଉଛି ଯେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆଲୋଚନା କରାଯିବ, ତର୍ଜମା କରାଯିବ, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା? ପ୍ରକୃତରେ ନବୀନ ପଟ୍ଟନାୟକ ଜାଣିନଥିଲେ କି? ଯଦି ଜାଣିନଥିଲେ ତାହେଲେ ସସ୍ମିତ ପାତ୍ର କ'ଣ ନିଜ ମନକୁ ମନ ଏକଥା କହିଲେ କି? ଦୁଇଟି କଥା ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯାହା କହିଲେ ବର୍ତ୍ତମାନ ଏଇ ମୁନା ଖାଁଙ୍କର ମନ୍ତବ୍ୟରେ ବା ନବୀନ ପଟ୍ଟନାୟକ ଯେଉଁ ମଧ୍ୟ ତାଙ୍କର ବୟାନ ମଧ୍ୟ ରଖିଛନ୍ତି, ଦୁଇଟି କଥା ଜଣାପଡ଼ୁଛି କି ଏ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଥିଲେ ୱାକଫ ସଂଶୋଧନ ବିଲ୍କୁ ବିରୋଧ ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପରିବର୍ତ୍ତନ ହୋଇଛି, ନିଷ୍ପତ୍ତିର ପରିବର୍ତ୍ତନ, ସେ ସଂକ୍ରାନ୍ତରେ ମଧ୍ୟ ନବୀନ ପଟ୍ଟନାୟକ ଅବଗତ ନାହାନ୍ତି, ଏକଥା କୁହାଯାଇପାରିବ। କାରଣ ଯଦି ଅବଗତ ଥାନ୍ତେ ସିଧାସଳଖ ମଧ୍ୟ ମୁନା ଖାଁଙ୍କୁ କହିଥାନ୍ତେ ଯେ କାହିଁକି ସେ ପରବର୍ତ୍ତୀ କେଉଁ ପରିସ୍ଥିତିରେ ଆକୁ ପରିବର୍ତ୍ତନ କରାଗଲା, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଇନଷ୍ଟ୍ରକ୍ସନ ଦେଇଛନ୍ତି ନା ନାହିଁ, ସେ କଥା ହୁଏତ ମୁନା ଖାଁଙ୍କୁ ଅବଗତ କରିଥାନ୍ତେ। କିନ୍ତୁ ଯେହେତୁ ସେ କଥା କହିନାହାନ୍ତି, ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କହୁଛନ୍ତି, ଯିଏ ବି ଏ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ଏ କଥା ମଧ୍ୟ ବୁଝିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତର୍ଜମା କରି ଆକ୍ସନ ନେବେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ନବୀନ ପଟ୍ଟନାୟକ ୱାକଫ ସଂଶୋଧନ ବିଲ୍କୁ ବିରୋଧ ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସସ୍ମିତ ପାତ୍ର ଯେଉଁ ବିବେକ ଅନୁସାରେ ଭୋଟ ଦେବା କଥା କହିଛନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ କୌଣସି ପରିସ୍ଥିତିରେ ନିଷ୍ପତ୍ତି ବଦଳାଇଛନ୍ତି କିମ୍ବା ଏ ପଛରେ ଅନ୍ୟ କାହାର ହାତ ଅଛି। ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ଯାହା ମଧ୍ୟ ସନ୍ଦେହ ପ୍ରକାଶ କରୁଥିଲେ, ବର୍ତ୍ତମାନ ନବୀନଙ୍କର ଏ ପ୍ରତିକ୍ରିୟା ପରେ ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି। କାରଣ ନବୀନ ପଟ୍ଟନାୟକ ଏ ବାବଦରେ ହୁଏତ ଅବଗତ ନାହାନ୍ତି, କାରଣ ଯଦି ଅବଗତ ଥାନ୍ତେ କଥା ହୁଏତ ମୁନା ଖାଁଙ୍କୁ କହିଥାନ୍ତେ। କିନ୍ତୁ ଯେହେତୁ କାର୍ଯ୍ୟାନୁଷ୍ଠାନ ନେବା କଥା କହୁଛନ୍ତି, ଏ କଥାର ତର୍ଜମା କରିବା କଥା କହୁଛନ୍ତି, ଏଥିରୁ ସ୍ପଷ୍ଟ ଭାବେ ଧରି ନିଆଯିବ କି ନବୀନ ପଟ୍ଟନାୟକ ଏ ବାବଦରେ, ଅର୍ଥାତ୍ ପରିବର୍ତ୍ତିତ ନିଷ୍ପତ୍ତି ବାବଦରେ ନବୀନ ପଟ୍ଟନାୟକ ଅବଗତ ନାହାନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖନ୍ତୁ, ମୁନା ଖାଁ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କହୁଛନ୍ତି, ନବୀନ ପଟ୍ଟନାୟକ ଭେଟିଲେ, ଯାହା ମଧ୍ୟ ଏୟାରପୋର୍ଟରେ କହିଲେ କି କେଉଁ ପରିସ୍ଥିତିରେ ଦୁଇ ଦୁଇ ଥର ମଧ୍ୟ ଆକୁ ବିରୋଧ ପାଇଁ ମଧ୍ୟ କୁହାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ ନିଷ୍ପତ୍ତିରେ ପରିବର୍ତ୍ତନ, ଅର୍ଥାତ୍ ମୁନା ଖାଁ ତାଙ୍କର ଗୃହ ଭିତରେ ମଧ୍ୟ ବିବୃତ୍ତି ରଖିସାରିଥିଲେ, ବିରୋଧ କରିସାରିଥିଲେ ରାଜ୍ୟସଭା ଭିତରେ, କିନ୍ତୁ ସସ୍ମିତ ପାତ୍ର ହଠାତ୍ ବିବେକ ଅନୁସାରେ ଭୋଟ ଦେବା କଥା କହିଲେ। ୟାକୁ ନେଇ ସସ୍ମିତଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିନାହିଁ। ବର୍ତ୍ତମାନ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା ହିଁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାରଣ ନବୀନ ପଟ୍ଟନାୟକଙ୍କର ଯେତେବେଳେ ପ୍ରତିକ୍ରିୟା ଆସିସାରିଛି, ସେ ଯେତେବେଳେ ଆକୁ ବିଚାର କରିବା କଥା କହୁଛନ୍ତି, ବିଚାର କରି ଆକ୍ସନ ନେବା କଥା କହୁଛନ୍ତି, ଏବେ ସବୁ ନଜର ଅଟକିଛି ସସ୍ମିତ ପାତ୍ରଙ୍କ ଉପରେ ଯେ ବାସ୍ତବିକ ସସ୍ମିତ ପାତ୍ର କେଉଁ ପରିସ୍ଥିତିରେ ନିଷ୍ପତ୍ତି ବଦଳାଇଲେ, ତାଙ୍କୁ ଅନ୍ୟ କିଏ କହିଥିଲା କି ପରିବର୍ତ୍ତନ, ନିଷ୍ପତ୍ତି ପରିବର୍ତ୍ତନ ପାଇଁ ଅନ୍ୟ କିଏ ଇନଷ୍ଟ୍ରକ୍ସନ ଦେଇଥିଲା କି, ବର୍ତ୍ତମାନ ତା ଉପରେ ହିଁ ସନ୍ଦେହ ରହିଛି। କାରଣ ବରିଷ୍ଠ ନେତାମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ସସ୍ମିତ ପାତ୍ର ନବୀନ ପଟ୍ଟନାୟକ ଯଦି ଜାଣିଛନ୍ତି, ନବୀନ ପଟ୍ଟନାୟକ ସଂକ୍ରାନ୍ତରେ ସାମ୍ନାକୁ ଆସନ୍ତୁ, ତାଙ୍କର ବୟାନ ମଧ୍ୟ ରଖନ୍ତୁ। ୟାର ଭିତରେ ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ସେଥିରୁ ଗୋଟେ କଥା ସ୍ପଷ୍ଟ କି ଇନଷ୍ଟ୍ରକ୍ସନ ଦେଇଛନ୍ତି ବିରୋଧ ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ବାବଦରେ ହୁଏତ ସେ ଅବଗତ ନାହାନ୍ତି। କିନ୍ତୁ ଯେଉଁ ବରିଷ୍ଠ ନେତାମାନେ ବର୍ତ୍ତମାନ କହୁଥିଲେ କି ସସ୍ମିତଙ୍କର ଏତେ ସତ୍ସାହସ ନାହିଁ, ସସ୍ମିତଙ୍କର ଏତେ ସାହସ ନାହିଁ କି ନିଷ୍ପତ୍ତି ବଦଳାଇ ପାରିବେ, ଏଥିରୁ ମଧ୍ୟ ମୁନା ଖାଁ ବାହାରେ ମଧ୍ୟ ଯେଉଁ ବୟାନ ରଖିଲେ, ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଲେ, ଏଥିରୁ ଗୋଟେ କଥା ସ୍ପଷ୍ଟ କି ସସ୍ମିତ ଆଇଦର କିଛି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି କୌଣସି ପରିବର୍ତ୍ତିତ ପରିସ୍ଥିତିରେ, କୌଣସି ପ୍ରେସରକୁ ଆସି, କିମ୍ବା ତାଙ୍କୁ କିଏ କହିଛି ଇନଷ୍ଟ୍ରକ୍ସନ, ଅନ୍ୟ କିଏ ଜଣେ ଇନଷ୍ଟ୍ରକ୍ସନ ହୁଏତ ଦେଇଛି। ଏଇ କଥା ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ହୁଏତ ସସ୍ମିତ ପାତ୍ର ଯେତେବେଳେ ବିଦେଶରୁ ଫେରିବେ, ଏକଥା ମଧ୍ୟ ସ୍ପଷ୍ଟ ହେବ ବାସ୍ତବିକ ଇଏ ଘଟଣା ପଛରେ କାରଣ କ'ଣ, କାହିଁକି ସେ ନିଷ୍ପତ୍ତି ପରିବର୍ତ୍ତନ କଲେ। ଯେତେବେଳେ ଦଳର ନିଷ୍ପତ୍ତି ହୋଇଥିଲା, ଦୁଇ ଦୁଇ ଥର ନିଷ୍ପତ୍ତି ହୋଇଥିଲା, ସେ ନିଜେ ମଧ୍ୟ କହିଥିଲେ ସସ୍ମିତ ପାତ୍ର, ଦେଖିବେ ଯେଉଁଦିନ ରାଜ୍ୟସଭାରେ ସଂକ୍ରାନ୍ତରେ ଆଲୋଚନା ହେଲା, ସସ୍ମିତ ପାତ୍ର ନିଜେ ମଧ୍ୟ କହିଥିଲେ କି ଏ ବିଜେଡି ଏ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ, ଏହା ହେଉଛି ଦଳୀୟ ନିଷ୍ପତ୍ତି, ଭୁବନେଶ୍ୱରରୁ ଏ ଖବର ଆସିଛି, ଏକଥା ମଧ୍ୟ ସସ୍ମିତ ପାତ୍ର କହୁଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଚାନକ ନିଷ୍ପତ୍ତି ପରିବର୍ତ୍ତନ ହୋଇଛି, ଯାହାକୁ ନେଇ ଏବେ ବି ଗୋଟେ ରାଜନୈତିକ ହଲଚଲ ସୃଷ୍ଟି ହୋଇଛି, ବିଜେଡିରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯାହାକୁ ନେଇ ନବୀନ ପଟ୍ଟନାୟକଙ୍କ ବୟାନ ଷ୍ଟେଟମେଣ୍ଟ ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ବର୍ତ୍ତମାନ ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ମଧ୍ୟ ଅନେକ ଗୁଡ଼ିଏ କଥା ମଧ୍ୟ କହୁଛି।
ଇଏ ଅଜେଶ, ଇଏ କଥା ହେଉଛି ଯେ ନବୀନ ପଟ୍ଟନାୟକ।